ଆମେ ଆମ ଅଞ୍ଚଳରେ ଗୋଟେ ଅଲଗା ପ୍ରକାର ବାଇକିଂ କମ୍ୟୁନିଟି ଗଢ଼ିବା। ଯେଉଁ ବାଇକିଂକୁ ନେଇକି ଯେଉଁ ଲୋକଙ୍କର ଗୋଟେ ମିଥ୍ୟା ଭ୍ରାନ୍ତ ଧାରଣା ଅଛି ଯେ ବାଇକ୍ ଚଲାଉଛନ୍ତି ଯେଉଁ ଆଜିକାଲିର ଯେଉଁ ଜେନେରେସନ୍ର ପିଲାମାନେ ଏ ବାତେରା ଛତରା ଏମିତି ଭଁ ଭାଁ ଘଁ ଘାଁ କରି ଚଲାଉଛନ୍ତି, ସେସବୁ ଜିନିଷକୁ କେମିତି ଲୋକଙ୍କ ମନରୁ ପୋଛିବା, ସେତିକି ଟାର୍ଗେଟ୍ କରି ଆମେ ଆଗକୁ ବଢ଼ିବା।
ଛପରି ତିନି ଜଣ ବସିକି ବି ଯାଇ ହେବ ଜେଡ୍ ଏକ୍ସ ଟେନରେ। MC Z X 10R, MC Z X 10R କହିବୁନି ଆଉ। ଆଉ ସକାଳ 5:20 ଆଉ ଆମମାନେ ବାହାରିଲୁ ରାଇଡ଼୍ରେ। ଏବେଠୁ ସଣ୍ଡେରେ ସବୁବେଳେ ମର୍ଣ୍ଣିଂ ରାଇଡ଼୍ ହେବ ଏଇ ପାଖ ଆଖ ଜାଗାକୁ। ଆଉ ମଣ୍ଟୁ ଆଗରେ ୱେଟ୍ କରିଛି, ବାକି ବୁଲୁ ଆଜି ମନା କରିଦେଲା ଆସିବାକୁ। ତ ଆମେମାନେ ମଣ୍ଟୁ, ମୁଁ ଆଉ ଅଜୟ ଆଉ ଦୀପକ ଭାଇ ଚାରିଜଣ ଯିବୁ। ଆଉ ଗାଁଟା ପୁରା ସୁନସାନ ଏବେ, ଶୀତ ସକାଶେ ଲୋକ ପ୍ରାୟ କେହି ଉଠି ନାହାନ୍ତି।
ବମ୍ ଫମ୍ ପୁରେଇକି ଆଣିଛୁ ନା କଣ?
ଆଉ ଏବେ ପୁରା ଗାଁରେ ପୁରା କୁହୁଡ଼ି ଶୀତ। How was the ଜୋଶ? ଜୋଶ ପୁରା ସବୁ ଲୋ ହେଇଗଲା ଏଇ ଶୀତରେ। ଆଉ ଏବେ ଆମେମାନେ ଯାଇକି ଟିକେ ନନ୍ଦଗଡ଼ା ବଜାରରେ ଚା ଟିକେ ପିଇଦେବା। ଆଉ ଦୀପ ବି ଆସିବେ ତ, ତାପରେ ଚା ଟିକେ ପିଇ ଦେଇକି ରାଇଡ଼ଟା ଷ୍ଟାର୍ଟ କରିବା। ଆଉ ମାର୍କେଟର କିଛି ଦୋକାନ ଖୋଲିନି, ଚା ଦୋକାନ ଖୋଲିଛି ନା ନାହିଁ ଦେଖିବାକୁ ପଡ଼ିବ। ହୋଇ ହୋଇ, ହଁ ଚାଲ, ବଇଥା ବଇଥା, ଆବେ ବ। କିଏ ନା ନାଇଁ, ଆଉ କିଏ ଆସିଲେନି। ହଁ ବ।
ଚାଲ।
ଏବେ ଦୀପ ବି ଆସିଗଲା, ରାଇଡ଼ଟା ଷ୍ଟାର୍ଟ କରିବା। ହଁ, ଅଛି। ଆଉ ଏଇଟା ହେଉଛି ସ୍ପ୍ଲେଣ୍ଡର ଏଚ୍ ଡିଲକ୍ସର ପାୱାର ଯେ ତିନି ଜଣ ବସିକି ବି ଯାଇ ହବ। ତିନି ଜଣ ବସିକି ବି ଯାଇ ହବ ଜେଡ୍ ଏକ୍ସ ଟେନରେ। MC Z X 10R, MC Z X 10R କହିବୁନି ଆଉ। ମାନେ ଧୀରେ ସୁସ୍ଥ ଏବେ ରାଇଡ଼୍ କରୁଛୁ, ଶୀତରେ ସମସ୍ତଙ୍କର ବାମ୍ଫ ବାହାରିଗଲାଣି। ଆଉ ଏଇଠି ଟିକେ ଚାଏ ପିଇଦେବା, ଚାଏ ବ୍ରେକ୍ ଟିକେ, ଏଠି ଚାଏ ବ୍ରେକ୍ ନେବା ତାପରେ। ଆଉ ଏଠି ଦୀପ ଭାଇ ତାଙ୍କ ଝିଅ ଆସିଛି ଆଜି ରାଇଡ଼୍ରେ ଫାର୍ଷ୍ଟ ଟାଇମ୍ ପାଇଁ, ଭଲ ଲାଗୁଛି। ଏଠି ଚା ବଗେରା ଏଇଠି ଟିକେ ପିଇ ଦେଇକି, ଶୀତଟା ଯେଉଁ ଭଳିଆ ହେଉଛି, ଟିକେ ଚାଟା ନ ପିଇଲେ ଆଉ ହେବନି। ହଁ ନେଉନା। ଚାରିଟା ଚାରିଟା। ଆରେ।
ଆରେ ସେଗୁଡ଼ା ନାହିଁ, ସେଗୁଡ଼ା।
ଆଉ ଦେଖ କ'ଣ ଖାଇବୁ।
ଆଉ ଚା ବ୍ରେକ୍ରେ ଚା ପିଆ ହେଉଛି। ହେଲମେଟଟା କାଢ଼ିନି, ପିଇବି। ଆଉ ଏବେ ଚା ବ୍ରେକ୍ ସଇଲା।
ବଡ଼ ନା ଏତେ ଉଞ୍ଚା ଦେଖାଯାଉଛି ତାଙ୍କ ସମାନ।
ଆଉ ମଧୁସୂଦନ ଦାସଙ୍କ ଜନ୍ମପୀଠ ବି ଏଇପଟେ ଅଛି, ତ ଏଇ ବାଟରେ ପଡ଼ିବ। ଦୀପକ ଭାଇ କୁଆଡ଼େ ଗଲା? ପଛରେ କାର ଆଉଛି କିରେ? ତ ଭଲ ଲାଗିଲା କି ଦୀପକ ଭାଇ ଆମଠାରୁ ବହୁତ ବୟସରେ ବଡ଼, କିନ୍ତୁ ତାଙ୍କର ସେଇ ସ୍ପିରିଟଟା ତାଙ୍କ ପାଖରେ ଅଛି ରାଇଡ଼ିଂର, ଯେହେତୁ ସେ ସବୁବେଳେ ଏକୁଟିଆ ହିଁ ଯାଆନ୍ତି। ତ ଆମ ସାଙ୍ଗେ ମିଶିଲେ ଆମକୁ ବି ବହୁତ ଭଲ ଲାଗୁଛି କି ଯାଉ ଆମ ମାଇଣ୍ଡ, ଆମର ଯେଉଁ ଭଳିଆ ମେଣ୍ଟାଲିଟି ଯେଉଁ ରାଇଡ଼ିଂର, ତାଙ୍କର ବି ସେଇ ଭଳିଆ। ଯାଉ ତାଙ୍କୁ ମାନିବାକୁ ପଡ଼ିବ, ସେ ବି ରାଇଡ଼୍ କରିଛନ୍ତି। ଆଉ ଆଜି ତାଙ୍କ ଝିଅ ବି ଆମ ସାଙ୍ଗରେ ଆସିଛି, ତ ସିଏ କହିଲେ କି ସିଏ ବି ଆମ ସହ ସବୁ ରାଇଡ଼୍ରେ ଯିବ। ତ ଯାହା ହଉ, ସିଏ ବି କିଛିଟା ରାଇଡ଼ିଂର ଏକ୍ସପିରିଏନ୍ସ ପାଇବ ଆଉ ବାଇକିଂ କଲଚର୍ ଆଡ଼କୁ ସିଏ ବି ଟାଣି ହେବ। ଗଡ଼ ଭାଇ, କ'ଣ ଲାଗୁଛି ବେ? କୁହୁଡ଼ି ପଡ଼ିଛି, ନଈ ଦେଖିଲେ କେନ୍ତା ଲାଗୁଛି। ଓ ଇଏ ଆଉ ଏଇଟା ହେଉଛି ବିରୂପା ନଈ। ଆଉ ଏଇଟା ହେଉଛି ପୁରା ବିରୂପା ନଈର ବ୍ରିଜଟା, ଯେଉଁଟାକି ଭଟ୍ଟିମୁଣ୍ଡାରେ ଆମେ ଆସି ପହଞ୍ଚିଗଲୁ। ତ ଏଇଠୁ ଆମକୁ ଯଦି ଆପଣ ପାଗାର ରୋଡ଼ ସାଇଡ଼ରୁ ଆସୁଛନ୍ତି, ଆପଣଙ୍କୁ ଯିବାର ଅଛି ଭଟ୍ଟିମୁଣ୍ଡା ସ୍କୋୟାରରୁ ଡାହାଣ ପଟକୁ। ଆଉ ଯଦି ଆପଣ ଟାଙ୍ଗି ବାଟେ ଆସୁଛନ୍ତି, ତ ଆପଣ ଲେଫ୍ଟ ଟର୍ନ ନେଇକି ଯିବେ। ଏଇ ଛକରୁ ଆପଣଙ୍କୁ ରାଇଟ୍ ଟର୍ନ ଯିବାର ଅଛି। ଯଦି ଆପଣ ସାମ୍ନାରୁ ଆସୁଛନ୍ତି ଟାଙ୍ଗି ପଟୁ, ତ ଆପଣ ଲେଫ୍ଟ ଟର୍ନ ନେଇକି ଯାଇପାରିବେ। ଆଉ ଏ ରୋଡ଼ଟା ଟିକେ ଖରାପ ତ ଅଛି, ଭଲ ବି ଅଛି।
ଖରାପ ଅଛି, କିନ୍ତୁ ଆମ ନିଞ୍ଜା ଜେଡେକ୍ସ ସାଙ୍ଗରେ କିଛି ଫରକ ପଡ଼ିବନି।
କେତେ ଖରାପ ରାସ୍ତା ଯାଇଛି। ଆଉ ଏ ଇଏର ପାହାଡ଼ ସବୁ ଭାଙ୍ଗି ଦେଉଛନ୍ତି ରେ। ରୋଡ଼ ସେଠି ବାଳ ରୋଡ଼ ହବ ରୋଡ଼। ପାହାଡ଼ ଭାଙ୍ଗି ଦେଉଛନ୍ତି, ଭାରି ଦୁଃଖ ଲାଗୁଛି। ଆଉ ସାମ୍ନାରେ ଗୋଟେ ବ୍ୟୁଟିଫୁଲ୍ ଭ୍ୟୁ ଆପଣ ଦେଖିପାରୁଛନ୍ତି, ପାହାଡ଼ଟା କେମିତି ଦେଖାଯାଉଛି। ଆମେ ଯିବା
ମସ୍ତ ଭିଉଟା ଆଉଛି ନା?
ଆମେ ଏବେ ଯିବା ଏଇ ପାହାଡ଼ର ଉପରକୁ, ସେଇଠି ତାର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ସେଠି ପହଞ୍ଚିଲା ପରେ ମୁଁ ସବୁ ଯାକ ଆଜି ଚଢ଼ିଯିବି, ମାଡ଼ି ଚାଲିଯିବି ପୁରା। ଆଉ ଏ ଗାଁର ନାଁ ହେଉଛି ଶବରପଲ୍ଲୀ। ଏଇଠି ଅଛି ଆମର ସେ ଜଳୁକା ହିଲ୍ଟା, ଯେଉଁଟାକି ସିନେମାଟିକ୍ ତ ଭ୍ୟୁ ତ ଛାଡ଼, ଡ୍ରୋନ୍ ସଟ୍ଟା କ'ଣ। ଆଉ ଏଠି ପାଣି ଫାଣିର ଏତେ ବ୍ୟବସ୍ଥା ନାହିଁ, ଏଠି ପାଣି ଏତେ ମିଳିବନି, ଏଠି ସବୁ ସୋଲାର ସିଷ୍ଟମରେ ପାଣି ଉଠା ହେଉଛି। ପହଞ୍ଚି ଗଲୁଣି। ଆଉ ଏବେ ଆମକୁ ରାଇଟ୍ ଟର୍ନ ନେଇକି ଯିବାକୁ ଅଛି ଉପରକୁ। ଆଉ ଏଇଠି ଆପଣମାନେ ଦେଖିବେ ବ୍ୟୁଟିଫୁଲ୍ ସିନେମାଟିକ୍ ସବୁ ଭ୍ୟୁଜ୍। ଏବେ ଟିକେ ପତ୍ର ଫତ୍ର କଅଁଳି ଯାଇଛି, ଆହୁରି କଷ ଲାଗିବ ଜାଗାଟା।
ଗ୍ରୀନ୍ ଦେଖାଯାଉଛି।
ଆଉ ଏଇଟା ହେଉଛି ଏଇ ରୋଡ଼ଟା ଆଉ ଟିକେ କାମ ହେବାର ଅଛି। ଏଇଟା ଖାଲି ପିଚୁ ହେଇଗଲା ପରେ କ'ଣ ମଣ୍ଟୁ ଏଇଠି ହୋଲେଇ ଯା। ହେଲା ହେଲା। ଆଉ ଏଇଠୁ ରୋଡ଼ଟା କିନ୍ତୁ ଭଲ ନାହିଁ। ଯଦି ଏଇ ରୋଡ଼ଟା ଖାଲି ଭଲ ହେଇଯାନ୍ତା, ଆହୁରି ବଢ଼ିଆ ହୁଅନ୍ତା। ଯେହେତୁ ମୁଁ ଟିକେ ନର୍ମାଲ୍ ବାଇକ୍ଟା ଆଣିଛି, ତ ତିନି ଜଣ ଆସିବା ଏଠି ସମ୍ଭବପର ହେଲାନି। ଖାଲ ଢିପରେ ପରିପୂର୍ଣ୍ଣ ରୋଡ଼ଟା ଦେଖିପାରୁଥିବେ। ବଟ୍ ନା ଆମେ କେବେ ରହିବା ନା ଆମେ କେବେ ହାରିବା। ଆଜିର ମୋଟୋ ତ ଏଇଆ ଅଛି। ଆଉ ବାକି ଆରି ଉପରକୁ ଏବେ ଯିବାର ଅଛି। ଆରି ଉପରକୁ ଯାଇ ଆପଣମାନଙ୍କୁ ଭ୍ୟୁଟା ଦେଖେଇବାର ଅଛି।
ଆଉ ଏବେ ଆମେମାନେ ଆସି ପହଞ୍ଚିଗଲୁ। ଆଉ ଦୀପୁ ଭାଇ, ମୁଁ, ତାଙ୍କ ଝିଅ ଏବେ ଚଢ଼ୁଛୁ। ମଣ୍ଟୁ ଆଉ ଅଜୟ ସେ ଆଗରୁ ଉପରକୁ ପଳେଇଲେଣି। ବାସ୍, ଏବେ ଚଢ଼ି ଚଢ଼ି ଯିବା ଏବଂ ଏ ଜାଗାର ଭ୍ୟୁ ଗୁଡ଼ା ବି ଆପଣଙ୍କୁ ଦେଖେଇ ଦେଖେଇ ଯିବା। ତ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ ଏବଂ ଭିଡ଼ିଓ ଟିକେ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଦୀପୁ ଭାଇ ତାଙ୍କ ଝିଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ କିଛି ବାଟ ଆସିଲା ପରେ ଆପଣମାନେ ଏଠୁ ଭ୍ୟୁଟାକୁ ଦେଖନ୍ତୁ। ସକାଳୁ ସକାଳ କୁହୁଡ଼ି ସାଙ୍ଗରେ ଗ୍ରୀନ୍ ଗ୍ରୀନ୍ ପାହାଡ଼ ଉପରେ ଦେଖାଯାଉଥିବା ଗ୍ରୀନ୍ ଗ୍ରୀନ୍ ଗଛ ଫଛ ସବୁର ଭ୍ୟୁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କୁହୁଡ଼ି ସାଙ୍ଗରେ ଭ୍ୟୁଟା ପୁରା ଅଲଗା ପ୍ରକାର ହେଇଛି। ବାସ୍, ଏଠି ଖାଲି ଚା କପେ ଦରକାର ହେଉଥିଲା, ନହେଲେ ମ୍ୟାଗି ଟିକେ।
ଭଲ ଲାଗୁଛି?
ଝିଅଟା ପୁରା ଜାଗା ଦେଖି ମୁଣ୍ଡରେ ହାତ ଦେଇ ସାରିଲାଣି।
ଚାଲ, ଏଇପଟେ ଚାଲ। ହୁଁ, ସେପଟେ ନୁହଁ। ହଁ, ଚାଲ ସେପଟେ, ଧୀରେ ଧୀରେ। ହେଲା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ମନୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଓଡ଼ିଆ ରାମ୍ବଲରକୁ। ତ ଆଜି ସଣ୍ଡେରେ ମର୍ଣ୍ଣିଂ ରାଇଡ଼୍ରେ ଆମମାନେ ଆସିଛୁ ଜଳୁକା ହିଲ୍ ମଣିନାଗ ଗୁମ୍ଫା ଦେଖିବା ପାଇଁ। ଆଉ ସକାଳୁ ସକାଳୁ ଭ୍ୟୁଟା କିଛି ଏମିତି ଅଛି।
ସକାଳୁ ସକାଳୁ ଭାଇମାନେ ଆଜି ପୁରା ମନ ଖୁସି ହେଇଗଲା ଭ୍ୟୁଟାକୁ ଦେଖିକି। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ନେକ୍ସଟ ଆଡ଼େ ଆପଣମାନେ ଆମ ସହ ଆସନ୍ତୁ ଆଉ ଏମିତି ଆମେ ସମସ୍ତେ ମିଶିକି ଏନ୍ଜୟ କରିବା ଆଗାମୀ ରାଇଡ଼୍।
ଆଉ ଏସବୁ ମଣ୍ଟୁ, କ'ଣ ଫିଲିଙ୍ଗସ୍ ମର୍ଣ୍ଣିଂରେ? ସକାଳୁ ସକାଳୁ ଟ୍ରାକିଂ, ରାଇଡ଼ିଂ ସବୁ ହେଇଗଲା ଏକାଥରେ।
ଏକ୍ସପ୍ଲୋରିଂ ସବୁ ହେଇଗଲା। ପୁରା ପାହାଡ଼ ଟପକୁ ପଳେଇ ଆଇଲେ। ଆଉ ଏଠିକି ନେବି ରୂପା ନାହିଁ ସେକରଟା।
ବସିଯାଅ, ବସିଯାଅ। ଯିବ, ବସିଯାଅ, ବସିଯାଅ।
ବସି ପଡ଼, ମୁଣ୍ଡ ଫୁଣ୍ଡ କାଳେ ବୁଲେଇବ, ଟିକେ ପାଣି ଦେଇ ପିଇଦେବୁ। ବସି ବସି ଯିବ।
ଆମେ ତା ସେପଟକୁ ଥରେ ଯାଇଥିଲୁ ନା ସେତିକି। ଆଉ ଭ୍ୟୁଟା ମର୍ଣ୍ଣିଂରେ ପୁରା କୁହୁଡ଼ି ପଡ଼ିଥିଲା, ବଟ୍ କିଛିଟା ସକାଳ ହେଇଗଲାଣି ତ ଏତେଟା କୁହୁଡ଼ି ଆଉ ନାହିଁ। ବାକି ଦୂରକୁ କିଛି ବି ଦେଖାଉନି। ସେପଟ ସାଇଡ଼୍ରେ ପାହାଡ଼ ବି ବହୁତ ସାରା ଅଛି, ବଟ୍ କିଛି ଦେଖାଉନି, କୁହୁଡ଼ି ଯେହେତୁ ବି ଅଛି ସକାଳୁ ସକାଳୁ। ଆଉ ବିଲ ଗୁଡ଼ାକ ପୁରା ପୁରା ଯେମିତି ଆମର ନକ୍ସା ଭଳିଆ ଦେଖାଯାଉଛି ସବୁ। ଝିଅ, ତମ ନାଁ କ'ଣ କୁହ? ଆଜି ସାଇଶ୍ରୀ ଆସିଛି ଆମ ସହ ରାଇଡ଼୍ରେ, ଦୀପୁ ଭାଇଙ୍କ ଝିଅ ଇଏ। ଦୀପୁ ଭାଇଙ୍କ ସାଙ୍ଗରେ ଏଥର ସିଏ ଆମ ସାଙ୍ଗେ ସବୁବେଳେ ଆସିବ ତ, ସବୁ ରବିବାର? ହଁ, ସିଏ ଏଥର ସବୁ ରବିବାର ଆସିବ।
ତମ ସାଙ୍ଗ ହେଇଗଲା ସାଙ୍ଗି।
ଭଲ ଲାଗୁଛି?
ବସିଯା, ଠିଆ ହନା, ବସିଯା। ଆମେ ଆସିକି ବସିଛୁ ସୂର୍ଯ୍ୟ ଉଦୟଟା ଦେଖିବା ପାଇଁ, ଆଉ ସୂର୍ଯ୍ୟ ଉଦୟ ହିଁ ହେଉନାହାନ୍ତି।
ଶୀତ ଦିନ ତ ଟିକେ ଲେଟ୍ ହଉଛି ଆଉ ଶୋଇପଡ଼ିଥିବେ।
ସୂର୍ଯ୍ୟ ରାଜାଙ୍କ ନିଦ ଭାଙ୍ଗା କରିନି।
ତମେ ସିନା।
ମସ୍ତ ଲାଗୁଛି ଭିଉଟା, ସନରାଇଜ୍। ଆଉ କୁହୁଡ଼ି କୁହୁଡ଼ି ବି ଅଛି ଆଗରେ ପୁରା।
ଆମେ ଯାହାଟା ଖାଲି ଆଖିରେ ଦେଖୁଛୁ, ଯାହା ଟିକେ ଆପଣମାନେ ଦେଖିପାରୁନଥିବେ କ୍ୟାମେରାରେ, କାହିଁକିନା କୁହୁଡ଼ି ବହୁତ ସାରା ହେଇଯାଇଛି। ଦୂର ଦୂର ମାନେ ବହୁତ ହି କ୍ଲିଅର ଦେଖାଯାଉଛି। ତାପରେ ଆମକୁ ଯୋଉଟାକି କ୍ୟାମେରାରେ ଦେଖାଯାଉନଥିବ, ବଟ୍ ମାନେ ଭ୍ୟୁଜଟା ଭାଇ ବହୁତ ଅସମ ଅଛି।
ଆଉ ଆଜି କେମିତି ଲାଗୁଛି? ସକାଳୁ ଆସିଲ 5ଟାରୁ, ଭଲ ଲାଗୁଛି?
ଏକ୍ସାଇଟେଡ୍ ଥିଲି।
ଏକ୍ସାଇଟେଡ୍ ଥିଲା, ଆଉ କିଛି ନାହିଁ। ଆଉ ଏଠି ପହଞ୍ଚିଲା ପରେ?
ପହଞ୍ଚିଲା ପରେ ତ ମୁଁ ତ ଏ ଜାଗାକୁ ବହୁତ ଥର ଆସିଛି, ଆଉ କିନ୍ତୁ ଇଭିନିଂ ଟାଇମ୍ରେ ଆସେ, ଆଜି ମର୍ଣ୍ଣିଂରୁ ପଳେଇ ଆସି, ବହୁତ ଭଲ ଲାଗୁଛି।
ସବୁଥର ଅଲଗା ଅଲଗା।
ସନସେଟ୍ ଟାଇମ୍ରେ ଆସିଥିଲୁ, ଆଜି
ସନରାଇଜ୍ରେ ଆସିଛି ଆଉ।
ମଜା ନଉଛୁ ଆଉ।
ଆଉ ଅଜୟ ଆଜି ଫାର୍ଷ୍ଟ ଟାଇମ୍ ଆମ ସାଙ୍ଗରେ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛୁ। କହ।
ବହୁତ ଖୁସି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ପୁରା। ସକାଳୁ ସକାଳୁ ରାଇଡିଂ ବି ହେଇଗଲା, ଟ୍ରାକିଂ ବି ହେଇଗଲା, ସବୁ କିଛି ହେଇଗଲା।
ଏକ୍ସପ୍ଲୋରିଂ ବି ହେଇଗଲା।
Exploring ବି।
ବ୍ଲଗିଂ ବି ହେଇଗଲା।
After all, we are ramblers.
Blogging ନାଡୁ। ଆଉ ଦୀପକ ଭାଇ ଶୋଇ ପଡ଼ିଲେଣି ଏଠି ପୁରା। ଦୀପକ ଭାଇ ଆମ ସାର୍ ଆଜି ଫାର୍ଷ୍ଟ ରାଇଡ୍ ଆମର।
ଚଢି ଚଢି ହାଲିଆ ହେଇଯାଇଛି।
ଫାର୍ଷ୍ଟ ରାଇଡ୍ ଆଜି। ଦୀପକ ଭାଇ, କେମିତି ଲାଗୁଛି ଆଉ ଏକ୍ସପିରିଏନ୍ସଟା କ'ଣ ଆଜି?
ବହୁତ ଭଲ ଲାଗୁଛି। ଆପଣମାନେ ସାନ ଭାଇକୁ ସପୋର୍ଟ କରନ୍ତୁ, ମନୋଜକୁ। ଓଡ଼ିଆ ରାମ୍ବଲର ତାର ଚ୍ୟାନେଲ୍ ନାଁ। ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଠୁ ବଡ଼ କଥା ହେଉଛି, ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ସାନ ଭାଇର ପ୍ରୟାସ ହେଉଛି ଗୋଟେ ବାଇକିଂ କମ୍ୟୁନିଟି କରିବା ଆମ ଅଞ୍ଚଳରେ। ତେଣୁକରି ଆମ ଅଞ୍ଚଳର ପିଲାମାନେ ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେବେ। ମନୋଜ କ'ଣ କରୁଛି ଟିକେ ଦେଖନ୍ତୁ ଭଲସେ, ତାର ଆଇଡ଼ିଓଲୋଜିକୁ ଫଲୋ କରନ୍ତୁ। ଯଦି ଭଲ ଲାଗୁଛି ତାର ଆଇଡ଼ିଓଲୋଜି, ନିଶ୍ଚିନ୍ତ ତାକୁ ସମର୍ଥନ କରନ୍ତୁ, ତା ସହିତ ଯୋଗ ହୁଅନ୍ତୁ। ଆମେ ଆମ ଅଞ୍ଚଳରେ ଗୋଟେ ଅଲଗା ପ୍ରକାର ବାଇକିଂ କମ୍ୟୁନିଟି ଗଢ଼ିବା। ଯେଉଁ ବାଇକିଂକୁ ନେଇକି ଯେଉଁ ଲୋକଙ୍କର ଗୋଟେ ମିଥ୍ୟା ଭ୍ରାନ୍ତ ଧାରଣା ଅଛି ଯେ ବାଇକ୍ ଚଲାଉଛନ୍ତି ଯେଉଁ ଆଜିକାଲିର ଯେଉଁ ଜେନେରେସନ୍ର ପିଲାମାନେ ଏ ବାତେରା ଛତରା ଏମିତି ଭଁ ଭାଁ ଘଁ ଘାଁ କରି ଚଲାଉଛନ୍ତି, ସେସବୁ ଜିନିଷକୁ କେମିତି ଲୋକଙ୍କ ମନରୁ ପୋଛିବା, ସେତିକି ଟାର୍ଗେଟ୍ କରି ଆମେ ଆଗକୁ ବଢ଼ିବା।
ଛପରି
ଧନ୍ୟବାଦ।
ଆଉ ଭାଇଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଖାଣ୍ଟି ଓଡ଼ିଆ। ଭାଇ ସେଥିରେ ସର୍ଟସ୍ ଗୁଡ଼ା ପକାଉଛନ୍ତି। ଭାଇଙ୍କ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିବେ। ଆଉ ତାଙ୍କର ଚ୍ୟାନେଲ୍ର ଭିଡ଼ିଓ ଗୋଟେର ଲିଙ୍କ୍ ଆସିଯିବ ଏଇଠି I ବଟନ୍ରେ, କ୍ଲିକ୍ କରିକି ଦେଖିପାରିବେ। ଆଉ ଭାଇଙ୍କ ଝିଅ ଏଠି ବ୍ଲଗ୍ କରେ। ସାଇଶ୍ରୀ, କ'ଣ କେମିତି ଲାଗୁଛି ଆଜି ଆସିକି?
କହ, ଅଙ୍କଲ କହ।
ଭଲ ଲାଗୁଛି। ଆଉ ସବୁ ଥରିକ ଏଥର ହବ ଆମ ସାଙ୍ଗରେ ତ ସବୁଆଡ଼େ। ଆଉ ରେଡ଼ି, ଆଉ ରେଡ଼ି ତ ଏଥର ପୁରା। ଆଉ ପୁଣି କହିବନି ମୁଁ ଅଧାରୁ ପଳେଇବି। ସେ ଆଜି ଅଳ୍ପ ବାଟ ଚଢ଼ିକି କହୁଛି ମୁଁ ଘରକୁ ପଳେଇବି ଅଧାରୁ। ଏମିତି ପାହାଡ଼ ଗୁଡ଼ାକ ଭାଙ୍ଗିକି ସବୁ ନଷ୍ଟ କରାହେଉଛି। ଏପଟେ କିଛିଟା କନଷ୍ଟ୍ରକ୍ସନ୍ ପାଇଁ ମାଇନିଂସ୍ ହେଉଛି। ପାହାଡ଼ ପୁରା ଭାଙ୍ଗି ସାରିଲେଣି ସବୁ ସେପଟେ। ଏମିତି ସବୁ ପାହାଡ଼ ଭାଙ୍ଗିକି ପୁରା ନଷ୍ଟ କରିଦେଉଛନ୍ତି। ଜାଗାଟାକୁ ବହୁତ ବଢ଼ିଆ ପ୍ଲେସ୍ ଅଛି, ଭ୍ୟୁ ବି ଭଲ ଅଛି। ବଟ୍ ଆସିବା ପାଇଁ ଯେଉଁ ରାସ୍ତାଟା, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଲେ, ସେଇଟା ଏତେ ପୁରା ଖରାପ ଅଛି। ସେଇଟାକୁ ଟିକେ ପିଚୁ ଯଦି ହେଇଯାନ୍ତା, ଆହୁରି ବଢ଼ିଆ ହୁଅନ୍ତା। ଲୋକମାନେ, ବହୁତ ଲୋକମାନେ ଆସନ୍ତେ। ଏଇଟା ଟୁରିଜିମ୍ର ଆକ୍ଚୁଆଲି ମାନ୍ୟତା ଦେବା କଥା ଏ ଜାଗାଟାକୁ। ଟୁରିଜିମ୍ର ମାନ୍ୟତା ଦିଆହେଇନି। ମଣିନାଗ ଖାଲି ମନ୍ଦିରଟାକୁ ଦିଆହେଇଛି। ବଟ୍ ଏ ଯେଉଁ ହିଲ୍ଟା ଅଛି, ଏଇଟାକୁ ଟୁରିଜିମ୍ରେ ଦେବା କଥା, କାହିଁକିନା ଏଠି ଭ୍ୟୁ ଆଉ ପାହାଡ଼ଟା ଯେଉଁ ଭଳିଆ ଅଛି, ପାଖରେ ନଈ ବି ଗୋଟେ ଅଛି, ଆଉ ଜାଗାଟା ବହୁତ ଅସମ ଅଛି। 4ଟା ବେଳେ ଆଉ ଟାଇମ୍ ସ୍ପେଣ୍ଡ ପାଇଁ, ଗୋଟେ ଭଲ ଟାଇମ୍ ସ୍ପେଣ୍ଡ ପାଇଁ ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ସୂର୍ଯ୍ୟ ଦେବତା ପଛପଟେ। ଆଉ ଆମ ରାଇଡ଼୍ରେ ତ ସବୁବେଳେ ମାନେ ଆପଣ ଦେଖୁଥିବେ କି ଆଇଦର ଆମେ ସୂର୍ଯ୍ୟ ଉଦୟ ବେଳେ ରାଇଡ଼୍ରେ ଥିବୁ, ନହେଲେ ସୂର୍ଯ୍ୟ ଅସ୍ତ ବେଳେ ରାଇଡ଼୍ରେ ଥିବୁ। ଦୁଇଟା ତ ଗୋଟେ କମ୍ପଲସରି ଆମ ରାଇଡ଼୍ରେ, କାହିଁକିନା ସୂର୍ଯ୍ୟ ଦେବତାଙ୍କ ସାଙ୍ଗରେ ଆମର ଟିକେ ସମ୍ପର୍କ ଭଲ, ସେଥିପାଇଁ। ତ ଏବେ ମାନେ ଆମ ରାଇଡ଼୍ ସରିଲା। ଏବେ ଆମେ ଆଉ ଗୋଟେ ଜାଗା ଦୁଇଟା ବୁଲିକି ତାପରେ ଘରକୁ ପଳେଇବୁ। ତାର ଆଉ କିଛି ଭିଡ଼ିଓ ବନଉନୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ସେୟାର କରିବେ।
ସବସ୍କ୍ରାଇବ କରିବେ।
ଆମ ଚ୍ୟାନେଲ ସହିତ ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ।
ମୁଁ ଖାଣ୍ଟି ଓଡ଼ିଆ ଭାଇଙ୍କ ଚ୍ୟାନେଲ ନା, ତାଙ୍କୁ ଭାଇଙ୍କର ବି ସବସ୍କ୍ରାଇବ୍ କରିବେ। ତାଙ୍କର
ଆରେ ଖାଲି ମାଛ ବେସର ଦେଖିବ, ଆଉ କିଛି ନାହିଁ ନା ଦେହରେ। ହେଲା କଲରା ଭଜା, ଆଳୁ ଭଜା, ଆଉ କିଛି ନାହିଁ।
ବ୍ୟାଚଲର ମାନଙ୍କ ପାଇଁ ବେଷ୍ଟ ଭିଡିଓ।
ଏଇ, ସକାଳୁ ରୋଷେଇ କରୁଛି, ସେଇଆକୁ ଦେଖାଉଛି, ଆଉ କିଛି ନାହିଁ ତା ଦେହରେ।
Cooking tutorial ଭିଡିଓ।
କିଛି କୁକିଂ ତା ଦେହରେ ନାହିଁ, ଖାଲି ସର୍ଟସ ଗୁଡ଼ାକ ଆଉ।
ତ ଏବେ ଆମର ସରିଲା, ଆମେ ମାନେ ବାହାରିବୁ।
ଯାହା ରୋଷେଇ କରୁଛି ଖାଇବାକୁ
ତ ନେକ୍ସଟ ଭିଡ଼ିଓ ଯାଏଁ ସେଫ୍ ରାଇଡ୍, ସେଫ୍ ଲାଇଫ୍।